ପ୍ରେଜ୍ ଦ ଲର୍ଡ। ଗୋଟିଏ ଭାଇରାଲ ଭିଡ଼ିଓ ଉପରେ ଆଜି ଆମମାନେ ଚର୍ଚ୍ଚା କରିବା, ଆଲୋଚନା କରିବା। ଫେସବୁକ୍ରେ ଭାଇରାଲ ହେଉଅଛି, ମୋବାଇଲ ଟୁ ମୋବାଇଲ ବୁଲୁଅଛି ସେଇ ଭିଡ଼ିଓର ଲିଙ୍କ। ଭିଡ଼ିଓରେ ଗୋଟିଏ ଖ୍ରୀଷ୍ଟିଆନ ଲୋକକୁ ଚାରିକାନି ଦଳ ଘେରାଉ କରି ମିଡ଼ିଆବାଲାମାନେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। ସେ ଭିଡ଼ିଓ ଭିତରେ ଯାହା ଅଛି ତାହା ଅଲଗା କଥା, କିନ୍ତୁ ଭିଡ଼ିଓରେ ଯେଉଁ ଟାଇଟଲ୍ ଦିଆଯାଇଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟାଇଟଲରେ କ'ଣ ଲେଖାଯାଇଛି? ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଲେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ମିଡ଼ିଆବାଲାମାନେ ଏମିତି ଲେଖୁଛନ୍ତି, ଯେମିତି ଖ୍ରୀଷ୍ଟିଆନ ଲୋକ କହିଲେ ଗୋଟେ କ୍ରିମିନାଲ, ଅପରାଧୀ, ଚୋରି ଡକାୟତ କରିବା ଲୋକ, ଯେମିତି ଗୋଟିଏ ଚୋରିକୁ ଧରିବାକୁ ପାଇଲେ ପିଟାଯାଏ ଆଉ ସେଇ କଥାକୁ କହିବା ପାଇଁ କିଛି ବି ଖରାପ ଲାଗେ ନାହିଁ, ସେମିତି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଥିବା ଲୋକକୁ ଧରିକି ଯଦି ପିଟାଗଲା, ତାହେଲେ ମିଡ଼ିଆବାଲାମାନେ ଏମିତି ଲେଖିବାକୁ ଟିକେ ମଧ୍ୟ ଲଜ୍ଜାବୋଧ କରନ୍ତି ନାହିଁ। କିନ୍ତୁ କଥାଟାକୁ ଟିକେ ଉଲଟେଇକିରି ଚିନ୍ତା କରନ୍ତୁ। ଏକ୍ଜାକ୍ଟଲି ଏମିତି ବିଷୟ ଯଦି ଆମେରିକାରେ ହୁଏ, ଆମେରିକାରେ ମଧ୍ୟ ଖ୍ରୀଷ୍ଟିଆନ ଲୋକ ଅଧିକା ଅଛନ୍ତି, ହିନ୍ଦୁ ଲୋକ କମ୍ ଅଛନ୍ତି। ହିନ୍ଦୁ ଲୋକମାନେ ସେଇଠି ମଧ୍ୟ ପ୍ରଚାର କରନ୍ତି, ଭଗବତ ଗୀତାକୁ ବାଣ୍ଟନ୍ତି। ତେବେ ସେଇ ସ୍ଥାନରେ ଯଦି ଏମିତି ଏକ୍ଜାକ୍ଟଲି ଧରିକି ମିଡ଼ିଆବାଲାମାନେ ପ୍ରଶ୍ନ କରନ୍ତି, ଭିଡ଼ିଓ ବନାନ୍ତି, ତାପରେ ଲେଖନ୍ତି ଯେ ଦେଖ, ଧର୍ମ ପରିବର୍ତ୍ତନ କରିବାକୁ ଆସିଥିବା ହିନ୍ଦୁ ଧର୍ମ ପ୍ରଚାରକମାନଙ୍କୁ ଛେଚା ଦିଆଗଲା, ଛେଚି ଦିଆଗଲା କିମ୍ବା ଛେଚା ଖାଇଲେ, କେମିତି ଲାଗିବ? ଏହି ଭିଡ଼ିଓରେ କାହା ପ୍ରତି ଆମର ଦୁଃଖ ଜମା ନୁହେଁ, କିନ୍ତୁ ମିଡ଼ିଆବାଲାମାନଙ୍କ ପ୍ରତି ଗୋଟିଏ ବିଷୟ କହିବାର ରହିଅଛି। ମିଡ଼ିଆବାଲାମାନଙ୍କ ଦ୍ୱାରା ଲୋକମାନେ ଭାଇଚାରା ପାଇବା ଦରକାର, ପରସ୍ପର ଏକଜୁଟ ହେବା ଦରକାର। କିନ୍ତୁ ମିଡ଼ିଆବାଲାମାନେ ଯେଉଁ କାମ କରୁଛନ୍ତି, ଯାହାରି ଫଳରେ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଛେଚିବାକୁ ଟିକେ ବି ଡରିବେ ନାହିଁ, ପିଟିବାକୁ। ଯେଉଁଠି ଦେଖିଲେ ସେଇଠି ଯଦି ବାଇବେଲ ଧରିବାକୁ ପାଇଲେ, ବାସ୍, ଇଏ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିଲା, ୟାକୁ ଛେଚି ଦିଅ। ଲିଞ୍ଚିଂ କରିକି ଲୋକକୁ ମାରିବାଟା ସଂଖ୍ୟା ବଢ଼ିବ ସୁନିଶ୍ଚିତ। ତେବେ ଏଇଟା କେଉଁ ଧର୍ମ ପ୍ରେମୀମାନଙ୍କର କାମ? ହିନ୍ଦୁ ଧର୍ମର ଧାର୍ମିକ ଗ୍ରନ୍ଥ ଗୁଡ଼ିକରେ ଏମିତି କ'ଣ ଲେଖାଯାଇଛି? ଭଗବାନ ଜଗନ୍ନାଥ କ'ଣ ଏମିତି ଶିକ୍ଷା ଦିଅନ୍ତି? କୁହାଯାଏ ଭଗବାନ ଜଗନ୍ନାଥ ସବୁ ଧର୍ମର ଲୋକମାନଙ୍କୁ ପ୍ରେମ କରନ୍ତି, ତାଙ୍କ ଆଉ ମନ୍ଦିରକୁ ସମସ୍ତେ ଯାଇପାରିବେ। ତେବେ କ'ଣ ଏହି ବିଷୟ ଗୁଡ଼ିକ ଜଗନ୍ନାଥ ଭଗବାନ ଦେଖିଲେ ଖୁସି ହେଇଯିବେ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା, ମୋର ଶିଷ୍ୟମାନେ, ମୋର ଚେଲାମାନେ ମାରିଦେଲେ, ବାସ୍, ବହୁତ ଭଲ କାମ କଲେ, ଖୁସି ହେବେ? କଦାପି ନୁହେଁ। ନମ୍ବର 1 କଥା, ଧର୍ମ ନାଁରେ ନିଜ ଧର୍ମ ପାଇଁ କଳଙ୍କ ଏଇଟା। ବିଦେଶରେ ଲୋକ ଯଦି ଏଇଟା ଜାଣିବେ, ଦୁଃଖ ପ୍ରକାଶ କରିବେ, ଇଣ୍ଡିଆନ୍ କଲଚରକୁ, ଇଣ୍ଡିଆନ୍ ଯେଉଁ ହିନ୍ଦୁ ସମାଜକୁ ଘୃଣା କରିବେ। ଲାଭ କ'ଣ ହେଲା? ଧର୍ମ ପରିବର୍ତ୍ତନ କଥା ଯେଉଁ ଉଠୁଅଛି, ସର୍ବପ୍ରଥମେ ଆପଣମାନେ ପରିବର୍ତ୍ତିତ ହେଇଛନ୍ତି, ଆପଣମାନେ ପରିବର୍ତ୍ତନ ହେଇଛନ୍ତି, କନଭର୍ଟ ହେଇଛନ୍ତି, ସେଇଟା ଆପଣମାନେ ନିଜେ ଜାଣିବା ଦରକାର। ପାଶ୍ଚାତ୍ୟ ପରମ୍ପରା, ପାଶ୍ଚାତ୍ୟ କଲଚରକୁ, ଡ୍ରେସ୍ ପୋଷାକକୁ ସର୍ବପ୍ରଥମେ ଆପଣମାନେ ଆପଣାଇଛନ୍ତି। ଆପଣମାନଙ୍କ ପାଖରେ ନା କ୍ୟାମେରା ଥିଲା, ନା ମାଇକ୍ ଥିଲା, ନା ମିଡ଼ିଆ କ'ଣ ଜାଣିଥିଲେ ଆପଣ, ନା ସୁଟ୍ ବୁଟ୍ ଡ୍ରେସ୍ ପ୍ୟାଣ୍ଟ ଏଇଟା ଜାଣିଥିଲେ। ଏଇଟା ପାଶ୍ଚାତ୍ୟ କଲଚର, ଯେଉଁ ଫରେନ୍ ଲୋକମାନେ ଯାହା ଯାହା କଲେ, ତାହାକୁ ଦେଖି ଦେଖି ଆପଣ କଲେ। ତାର ତ ଆପଣ ତ କନଭର୍ଟ ହେଇସାରିଲେ। ଯେଉଁ ଲୋକମାନେ ହିନ୍ଦୁ ଧର୍ମକୁ ପ୍ରେମ କରନ୍ତି, ହିନ୍ଦୁ ଧର୍ମର ଆଉ ଶ୍ରଦ୍ଧାଳୁମାନେ, ସେମାନେ ପାଶ୍ଚାତ୍ୟ ରୀତିନୀତି, ପରମ୍ପରା, ଡ୍ରେସ୍ ପୋଷାକକୁ ଗ୍ରହଣ କରନ୍ତି ନାହିଁ। ଆଉ ଆପଣ କହୁଛନ୍ତି ଆମେ କନଭର୍ଟ କରିବାକୁ ଆସିଥିବା ଲୋକମାନଙ୍କୁ ଛେଚିଦେଲୁ କି କିମ୍ବା ଛେଚା ଖାଇଲେ। ସର୍ବପ୍ରଥମେ ଆପଣ କନଭର୍ଟ ହେଇସାରିଛନ୍ତି। ଆପଣ କେଉଁଠି ନିଜ ଭଗବାନଙ୍କୁ ପ୍ରେମ କରୁଛନ୍ତି? କେଉଁଠି ଶ୍ରୀକୃଷ୍ଣକୁ ଭଗବାନ ବୋଲି ଭାବୁଛନ୍ତି? ଶ୍ରୀକୃଷ୍ଣ, ରାମ, ଯେତେ ଶିବ, ଏମାନଙ୍କୁ କେଉଁଠି ଆପଣ ସନ୍ତୁଷ୍ଟ କରିପାରୁଛନ୍ତି? ତାଙ୍କୁ ସନ୍ତୁଷ୍ଟ କରିବା ଲୋକମାନେ ତ ଆପଣଙ୍କ ପରି ନୁହନ୍ତି। ତାହେଲେ ଆପଣ କ'ଣ ପାଇଁ ଏମିତି ରାଜନୀତି କରୁଛନ୍ତି? କ'ଣ ପାଇଁ ପରସ୍ପର ଖ୍ରୀଷ୍ଟିଆନ ହିନ୍ଦୁ ଲୋକମାନଙ୍କ ମଧ୍ୟରେ ଏମିତି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି? ଏଇଟା କ'ଣ ଠିକ୍ ଆମ ଦେଶ ପାଇଁ? ଆମ ଦେଶକୁ ଶାନ୍ତିରେ ରହିବାର ଆବଶ୍ୟକ ରହିଛି, ଜନତା କେବେ ଚାହୁଁନାହାନ୍ତି। ହେଲେ ଆପଣମାନେ ଏମିତି କରି ଜଣେ କିମ୍ବା ଦୁଇ ଜଣ ନୁହେଁ, ଲକ୍ଷ ଲକ୍ଷ ଲୋକମାନଙ୍କୁ କାହିଁକି ଉସ୍କଉଛନ୍ତି? ଏଇଟା ଏଇ ଭାରତର ଜନତା କେବେ ମଧ୍ୟ ଏଇ କଥାକୁ ବରଦାସ୍ତ କରିପାରିବେ ନାହିଁ। କିମ୍ବା ଆପଣ ବିଶ୍ୱାସ କରୁଥିବା, ଆପଣ ବିଲିଭ୍ କରୁଥିବା ଆପଣଙ୍କର ଭଗବାନ ମାନେ ମଧ୍ୟ ଏଇ କଥାକୁ ବରଦାସ୍ତ କରିପାରିବେ ନାହିଁ।